ସାଇଡ଼୍ ମାନେ ଆପଣ ଶୁଭୁଥିବ, ପାଉଁଶ ସାଉଣ୍ଡ ଶୁଭୁଥିବ, ଶୁଣ। ଦେଖ, ଏମିତି କିଏ ଗୋଟେ ଚାଲିକି ଗଲା ଭଳିଆ ସାଉଣ୍ଡ ହେଉଛି। ବାସ୍, ମାନେ ଚାଲିକି ଗଲା ଭଳିଆ ଏତେ ଜୋର, ମାନେ ଯିଏ ଧୀରେ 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 ଯେଉଁ ଦେଖନ୍ତିନି, ଯେଉଁ ବୁଢ଼ା ବୁଢ଼ୀ ମାନେ ଧୀରେ ଧୀରେ ଏମିତି ପାଦ ପକାନ୍ତି, ଧୀରେ ଧୀରେ ଚାଲିକି ଯାଆନ୍ତି, ପୁରା ସେମିତି, ପୁରା ଡିଟୋ ପୁରା ସେମିତି। ଆଉ ମୋତେ ପୁରା ବହୁତ ଜୋର ଡର ମାଡ଼ୁଛି, କାହିଁକିନା ମୁଁ ଏବେ ସେମିତି ଶୋଇ। ସାଙ୍ଗମାନେ, ଆଜି ମାନେ ଭିଡ଼ିଓଟା ମୁଁ ବନଉଛି, ଆଜି ରାତି ପାଖାପାଖି ହେଇଗଲାଣି ମାନେ 3ଟା। ଆଉ ରାତି 3ଟାରେ ମାନେ ଭିଡ଼ିଓଟା କ'ଣ ପାଇଁ ବନଉଛି ଆଜି, ମାନେ ମୁଁ ଏକୁଟିଆ ମାନେ ଘରେ ଶୋଇଥିଲି ଆଉ ବହୁତ ଜୋରେ ମାନେ ଲାଇନ୍ ପଳେଇଛି ଆଉ ଅନ୍ଧାର ହେଇଛି। ଆଉ ସେଥିପାଇଁ ମାନେ ଗୋଟେ ସାଉଣ୍ଡ ଆପଣମାନଙ୍କୁ ଶୁଭୁଥିବ, ଗୋଟେ ପାଉଁଜିର ସାଉଣ୍ଡ। ସେପଟ ସାଇଡ଼ରୁ ମାନେ ଜୋରେ କିଏ ଖଡ଼ ଖଡ଼ କରୁଛି, କବାଟକୁ ଜୋରେ କିଏ ବାଡ଼ଉଛି, ମାନେ ଏତେ ଜୋର ବାଡ଼ଉଛି, ମୋତେ ପୁରା ଭୟରେ ମାନେ ମୁଁ ଉଠିକି ରାତି 3ଟାରେ ଭିଡ଼ିଓ କରୁଛି। ଆଉ ମାନେ ମୋତେ ବାହାରକୁ ଯାଇ ହେଉନି, କ'ଣ କରିହେଉନି, କାହିଁକିନା ମୋ କତିରେ ଟର୍ଚ୍ଚ ବି ନାହିଁ। ଟର୍ଚ୍ଚ ଆମର ସେପଟ ଘରେ, ଆଉ ମା ବି ସେପଟ ଘରେ ପୁରା ନିଦରେ ଶୋଇଛନ୍ତି। ଫୋନ୍ କଲାବେଳକୁ ବି କେହି ବି ଉଠଉନାହାନ୍ତି। ଆଉ କ'ଣ ମାନେ ଏତେ ଜୋର କିଏ ଧଡ଼ ଧଡ଼ କରୁଛି, ମାନେ ଆଶ୍ଚର୍ଯ୍ୟର କଥା, କାହିଁକିନା କବାଟ ଟୋଟାଲି ଠକ୍ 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 ସାଉଣ୍ଡ ହେଉଛି, ଡାକିଲା ଭଳିଆ ଗୋଟେ ସାଉଣ୍ଡ ବାହାରୁଛି। ଆଉ ମୋତେ ପୁରା ବହୁତ ଜୋର ଡର ଲାଗୁଛି, କାହିଁକିନା ମୁଁ ଏକୁଟିଆ। ଆଉ ଏଇଟା ମାନେ କ'ଣ କରିବି କ'ଣ ନା, ମୁଁ କିଛି ବି ବୁଝିପାରୁନି, କାହିଁକିନା ନିଦରୁ ଉଠିକି ପୁରା ଭୋସକିନା ଭିଡ଼ିଓ ବନେଇଛି। ଆଉ ଆପଣମାନଙ୍କୁ ସାଉଣ୍ଡ ଶୁଣୁଥିବ, ଦେଖ, ଏପଟ ସାଇଡ଼ରୁ ଗୋଟେ ସାଉଣ୍ଡ ଶୁଣୁଥିବ। ଆଉ ଦେଖ, ଏଇ ଝରକା ସାଉଣ୍ଡରୁ ଗୋଟେ ପାଉଁଜି ସାଉଣ୍ଡ ଶୁଣୁଥିବ ଏଇପଟୁ, ମାନେ ଏଇ ଝରକା ସାଇଡ଼ରୁ ମାନେ ଗୋଟେ ପାଉଁଜି ସାଉଣ୍ଡ ମାନେ ଆପଣମାନଙ୍କୁ ଶୁଭୁଥିବ। ଆଉ ସେ ପାଉଁଜିର ମାନେ ସାଉଣ୍ଡ ଯିଏ ଚାଲିକି ଗଲା ଭଳିଆ ଝୁମ୍ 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 ଏମିତି ହେଇକି ଯାଉଛି। ମୋତେ ବି ମା ମାନେ କହୁଥିଲା କି ଗୋଟେ ଆମର ଏଇଠି ଦେଖ, ଗୋଟେ ଖଡ଼ ଖଡ଼ ସାଉଣ୍ଡ ହେଉଛି। ବାସ୍, ଏପଟେ ମାନେ ମୋ ମା ବି କହୁଥିଲା ଏପଟେ ଟିକେ ଆତ୍ମା ଅଛନ୍ତି ଆଉ ସବୁ କିଛି ମାନେ ଡରାଇକି କହନ୍ତି କି ଗପ କହନ୍ତି, ମୁଁ ଜାଣିନି। ଛୋଟବେଳେ ଗପ ଶୁଣିଛି। ଆଉ ଏବେ ଟୋଟାଲି ମାନେ ରିଏଲରେ ରାତିରେ ମାନେ ଉଠିକି ମାନେ ଭିଡ଼ିଓ ବନଉଛି, ବହୁତ ଖତରନାକ। ଆଉ ଏବେ ମାନେ କ'ଣ କରିବି କିଛି ନାହିଁ। ଆଉ ମାନେ ଘର ଭିତରୁ ତ ଆତ୍ମା ପଶିପାରିବନି। ଆଉ ସେଇଟା ମାନେ ଏପଟ ସାଇଡ଼୍ ପୁରା ଏତେ ଜୋର ଖଡ଼ ଖଡ଼ ମାନେ ସାଉଣ୍ଡ ହେଉଛି, ଧଡ଼ ସାଉଣ୍ଡ। ଏବେ ଟିକେ ଡାଉନ୍ ଅଛି, ମୁଁ ଭିଡ଼ିଓ ବନେଇବା ଲାଇଟ୍ ମାରିବାରୁ। ଆଉ କବାଟ ବି ମାନେ ମୋର ଦିଆହେଇଛି, ସେପଟୁ କବାଟ ଦିଆହେଇଛି। ଆଉ ମୁଁ ମାନେ ମୋ ପାଖରେ ଏପଟେ ଦେଖ, ଏପଟେ ଠାକୁରଙ୍କ ପାଣି ଅଛି, ସେଥିପାଇଁ ସେ ଘରକୁ ଆସିପାରିବନି। ଆଉ ବହୁତ ଭୟଙ୍କର ସାଉଣ୍ଡ ଦେଖ, ଧୀରେ ଧୀରେ ଖୋଲୁଛି, କାହିଁକିନା ବହୁତ ଡର ମାଡ଼ୁଛି। ବାସ୍, କିଏ ଗୋଟେ ମାନେ ସାଉଣ୍ଡ କରିକି ଏପଟେ ଯାଉଛି, ବହୁତ ଭୟଙ୍କର ସାଉଣ୍ଡ ଏପଟ ସେପଟୁ ଆଉଛି। ପୁରା ଅନ୍ଧାର ହେଇଛି। ଦେଖ, ଖଡ଼ ଖଡ଼ ସାଉଣ୍ଡ ମାନେ ଆଉଛି, ସେପଟ ସାଇଡ଼ରୁ ପାଉଁଶ ସାଉଣ୍ଡ ଆଉଛି। ମାନେ ଏଇଟା ମୋର ଫାଷ୍ଟ ଟାଇମ୍ ରାତିରେ ମୁଁ ଭିଡ଼ିଓ ବନଉଛି। ଆଉ ରାତି 3ଟାରେ ମାନେ ବହୁତ ଜୋରରେ, ଏତେ ଜୋର ଛାତି ଥରୁଛି, ମାନେ ଆପଣମାନେ ଜାଣିଥିବେ। ପୁରା ଏବେ ପାଖାପାଖି ମାନେ 3ଟା 3:30 ହେବାକୁ ଯାଉଛି ଆଉ ବହୁତ ସାଉଣ୍ଡ ଆଉଛି। ସମସ୍ତେ କହନ୍ତି ଯେ ରାତି 3ଟା ପରେ ଆତ୍ମାଙ୍କର ମାନେ ଆତ୍ମା ବାହାରନ୍ତିନି, ଆଉ ଏଇଟା ଠାକୁରଙ୍କ ଗାଧୁଆ ଟାଇମ୍ ସମସ୍ତେ କୁହନ୍ତି। ଦେଖିଲା ବେଳେ ଆଜି ରିଏଲରେ ଆପଣମାନଙ୍କୁ କହିଦେଉଛି, ମୋତେ ପୁରା ଏତେ ଜୋର ଭୟ ଲାଗୁଛି, ମୁଁ ନିଜେ ହିଁ ଜାଣିଛି କ'ଣ ହେଉଛି କ'ଣ ନାହିଁ। ଆଉ ଏପଟ ସାଇଡ଼୍ଟା କଦଳୀ ବୁଦା ଅଛି, ଆଉ ଏପଟେ ଗୋଟେ ନଡ଼ିଆ ଗଛ ଅଛି, ଯେଉଁଟାକି ମାନେ ଅନ୍ଧାର ରହୁଛି, କୁହୁଡ଼ି ମାନେ ଏବେ ଧୀରେ ଧୀରେ ହେଇଛି। ଆଉ ମୋତେ ମାନେ ଏଇପଟୁ ହିଁ ସାଉଣ୍ଡ ଯାଉଛି, ଏଇ କଡ଼ରୁ ମାନେ କିଏ ଗୋଟେ ଚାଲିକି ଗଲାର ସାଉଣ୍ଡ ବାହାରୁଛି। ଆଉ ମାନେ ଏତେ ଜୋର ଡର ମାଡ଼ୁଛି। ଆଉ ମୁଁ ଏବେ ସବୁ ମାନେ ଏବେ ସେମିତି କଷ୍ଟମଷ୍ଟେ ଶୋଇପଡ଼ୁଛି, କାହିଁକିନା ଦେଖ, ଏବେ ମାନେ କଷ୍ଟମଷ୍ଟେ ଶୋଇପଡ଼ିଲେ ଚଳିବ, କିନ୍ତୁ ମାନେ ଯେଉଁ ସେପଟ ଦେଖ, ଖଟଟା ଆମର ମାନେ ଏପଟେ ପଡ଼ିଛି, ଖଟଟା ପଡ଼ି ସାରିଲା ପରେ ସେପଟ ଝରକା କତିରୁ କିଏ ଗୋଟେ ଧଡ଼ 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 ସାଉଣ୍ଡ କରୁଛି, ମାନେ ସେଇଟା ହିଁ ଡର ମାଡ଼ୁଛି। ଏପଟ ଖଟ ଯଦି ଏପଟେ ଥାନ୍ତା, ମୁଁ ମାନେ ଏପଟେ ଶୋଇପଡ଼ିଥାନ୍ତି। ଆଉ ସେପଟେ ମାନେ ଶୋଇଲା ବେଳକୁ ଖାଲି ଯିଏ ଧଡ଼ ଧଡ଼ କଲା ବେଳକୁ ମାନେ ମୋ ଛାତି ଥରି ଯାଉଛି, କାହିଁକିନା ଏଇଟା ମୋର ଫାଷ୍ଟ ଟାଇମ୍ ମୁଁ ରାତି 3ଟାରେ ଭିଡ଼ିଓ କରୁଛି ଆଉ ବହୁତ ଖତରନାକ ଭିଡ଼ିଓ। ଆଉ ଆପଣମାନଙ୍କୁ ପୁରା ଏବେ କଣ୍ଟିନ୍ୟୁ ଭିଡ଼ିଓଟା ମାନେ କ'ଣ ନାହିଁ କ'ଣ ମୁଁ କିଛି ବି ଜାଣିପାରୁନି। ଆଉ ଏପଟ ସାଇଡ଼୍ ମାନେ ଆପଣ ଶୁଭୁଥିବ, ପାଉଁଶ ସାଉଣ୍ଡ ଶୁଭୁଥିବ, ଶୁଣ। ଦେଖ, ଏମିତି କିଏ ଗୋଟେ ଚାଲିକି ଗଲା ଭଳିଆ ସାଉଣ୍ଡ ହେଉଛି। ବାସ୍, ମାନେ ଚାଲିକି ଗଲା ଭଳିଆ ଏତେ ଜୋର, ମାନେ ଯିଏ ଧୀରେ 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 ଯେଉଁ ଦେଖନ୍ତିନି, ଯେଉଁ ବୁଢ଼ା ବୁଢ଼ୀ ମାନେ ଧୀରେ ଧୀରେ ଏମିତି ପାଦ ପକାନ୍ତି, ଧୀରେ ଧୀରେ ଚାଲିକି ଯାଆନ୍ତି, ପୁରା ସେମିତି, ପୁରା ଡିଟୋ ପୁରା ସେମିତି। ଆଉ ମୋତେ ପୁରା ବହୁତ ଜୋର ଡର ମାଡ଼ୁଛି, କାହିଁକିନା ମୁଁ ଏବେ ସେମିତି ଶୋଇପଡ଼ୁଛି। ମାଆଙ୍କୁ ସକାଳୁ ଉଠିକି ମାନେ ଏଇ ଭିଡ଼ିଓଟା ଦେଖେଇବି ଆଉ ମାଆଙ୍କ ରିଆକ୍ସନ୍ କ'ଣ ରହିବ କ'ଣ ନାହିଁ। ଆଉ ମାନେ ପୁରା ଏତେ ଜୋର ଡର ମାଡ଼ୁଛି, ମୋତେ ଶୋଇବାକୁ ବି କଷ୍ଟକର ହେଇଯାଉଛି। ମାନେ ସାଉଣ୍ଡଟା ଯେତେବେଳେ ଏପଟୁ କିଏ ମାନେ ଡାକିଲା ଭଳିଆ ସାଉଣ୍ଡ ବାହାରୁଛି, ଏପଟୁ କିଏ ଚାଲିଗଲା ଭଳିଆ। କାହିଁକିନା ରାତି 3ଟାରେ କେହି ବି ମାନେ ଯିବେନି ଆମ ମାନେ ଏପଟ ବାରି ଦେଇକି, ଆଉ ମାନେ ବାରି କହିଲେ ଆମ ଘର ଆଗ ଦେଇକି, କାହିଁକିନା ଏପଟ ତ ବାରିରେ କିଛି ଫୁଲ ନାହିଁ, କେହି ବି ଫୁଲ ତୋଳି ପାରିବେନି। ଆଉ ମାନେ କ'ଣ ମୁଁ କିଛି ମାନେ ବୁଦ୍ଧି ବି ପାଉନି, ମାନେ ବୁଝି ପାରୁନି କି ବୁଦ୍ଧି ବି ପାଉନି। ମାନେ ଏମିତି ସାଉଣ୍ଡ ମାନେ ମୋ ଜୀବନରେ ଆଜି ପ୍ରଥମ ଥର ହେଇଛି, ମାନେ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି। ଆଉ କ'ଣ କରାଯିବ ଆଜି? ମାନେ ଏବେ ଟିକେ କଷ୍ଟ କରିକି ମାନେ ଠାକୁରଙ୍କ ପାଣି ମାନେ ପାଖରେ ରଖିକିରି ତାକୁ ଭାବୁଛି ଶୋଇପଡ଼ିବି। ଆଉ ଶୋଇ ସାରିଲା ପରେ ସକାଳୁ ଉଠି ମାଆକୁ ଏଇ ଭିଡ଼ିଓଟା ଦେଖେଇବି କି ରାତିରେ ମାନେ କିଏ ଗୋଟେ ସାଉଣ୍ଡ କରିକି ଯାଉଥିଲା ଆଉ ବହୁତ ଜୋରରେ। ଆଉ ମାଆ କ'ଣ କହୁଛନ୍ତି କ'ଣ ନାହିଁ, ଆପଣମାନେ ଟୋଟାଲ୍ ଜାଣିବେ ଆଉ ରିଏଲ୍ରେ।